ହେଲା, ତାପରେ ଦେଇଛି ପ୍ରଶ୍ନ କ'ଣ ଦେଇଛି? 11 ନମ୍ବର ଦେଇଛି 5x square minus 3x minus 2 equal to 0 କହିଛି। ଏଇ ମାନେ କ'ଣ ପ୍ରଶ୍ନରେ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ପଚାରିଛି alpha cube plus beta cube equal to 117 by 125 ବୋଲି ପ୍ରମାଣ କରିବା। ହେଲା, ତାହେଲେ ଆଲଫା କ୍ୟୁବ୍ ବିଟା କ୍ୟୁବ୍ ର ସୂତ୍ର ହେଲା, ବୁଝିପାରୁଛ ନା ନାହିଁ? ଆଲଫା କ୍ୟୁବ୍ ବିଟା କ୍ୟୁବ୍ ର ସୂତ୍ର ହେଲା କ'ଣ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta। ତାହେଲେ ଆମକୁ କ'ଣ ଦରକାର ନା ଏଇ ପ୍ରଶ୍ନଟି ସମାଧାନ କରିବା ପାଇଁ ହେଲେ ଆଲଫା ପ୍ଲସ୍ ବିଟା କ୍ୟୁବ୍ ର ସୂତ୍ର ଜାଣିବାକୁ ପଡ଼ିବ। କ'ଣ ଆଲଫା ପ୍ଲସ୍ ବିଟାର whole cube, sorry, alpha cube plus beta cube ସୂତ୍ର ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta। ତାହେଲେ ଆଲଫା ପ୍ଲସ୍ ବିଟା ଦରକାର ଆଉ ଆଲଫା ଇଣ୍ଟୁ ବିଟା ଦରକାର। ବିଟା ମାନ ବାହାର କଲା ପରେ ବାହାର କରିପାରିବା। ଏଇ ସମୀକରଣରେ ଏ କେତେ ହବ ନା ଏ ହେଲା 5, ବି ହେଲା କେତେ ହବ? ମାଇନସ୍ 3। ତାହେଲେ ସି ହେଲା କେତେ? ମାଇନସ୍ 2। ତାହେଲେ ଆମେ ଜାଣିଛେ alpha plus beta equal to minus b by a, minus whole into minus 3 by 5 equal to 3 by 5। ତାହେଲେ alpha into beta equal to କେତେ ନା ସି ବାଇ ଏ। ତାହେଲେ 2 ବାଇ 5 ହେଲା, ବୁଝାଣି କେତେ? 2 ବାଇ 5। ଆଲଫା ଇଣ୍ଟୁ ବିଟା ଥିଲା, ଆଲଫା ପ୍ଲସ୍ ବିଟା ଥିଲା। ଏବେ ବାହାର କରିବା କ'ଣ ଆଲଫା ପ୍ଲସ୍ ବିଟା। ଏଇଟା ପ୍ରମାଣ କରିବା ଦେଇଛି, ତେଣୁକରି ଏଇଟା କ'ଣ ଲେଖିବି ନା LHS ଲେଖିବି। LHS ରେ କ'ଣ ରହିବ ନା alpha cube plus beta cube। ମୁଁ ଆକୁ ଏମିତି ଲେଖିବି କି ତାର ସୂତ୍ର ଲେଖିବି, ଆଲଫା ପ୍ଲସ୍ ବିଟାର whole cube minus 3 alpha beta whole into alpha plus beta। Alpha plus ବିଟାର whole cube ହେଲା କ'ଣ ନା ଆଲଫା ପ୍ଲସ୍ ବିଟା ଜାଗାରେ ଭ୍ୟାଲୁ ପକେଇଦେବି 3 ବାଇ 5 ର whole cube minus 3 a b ଜାଗାରେ, ଆଲଫା ଇଣ୍ଟୁ ବିଟା ଜାଗାରେ 2 ବାଇ 5 ହୋଲ୍ ଇଣ୍ଟୁ କେତେ? 3 ବାଇ 5 ହେଲା। ଆଲଫା 3 ର କ୍ୟୁବ୍ କେତେ? 3 9 3 27, 5 5 25 125, ମାଇନସ୍ 3 ଦୁଗୁଣେ 6, 6 ବାଇ 5, 3 ବାଇ 5 ହେଲା। ତାହେଲେ କେତେ ହେଲା? 27 ବାଇ 125 ମାଇନସ୍ 6 ତିରିକି 18, 5 ପଞ୍ଚା 25, 25 125 ର ଏଲସିଏମ୍ କେତେ ନା 125, 125 କେ 125 27 ହେଲା। 125 25 ହେଲେ କେତେ?
-2 ବାଇ 5 ଏଇଟା।
ମାଇନସ୍ ଛାଡ଼ି।
ଉପରେ ଯୋଉ 2 ବାଇ
ମାଇନସ୍ ଦବ, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ବୁଝିଲେଣି? ତାହେଲେ କ'ଣ ହେଲା? ପ୍ଲସ୍ ହେଲା। ମୁଁ ଛାଡ଼ି ଦେଇଥିଲି ସେଠି। ତାହେଲେ କ'ଣ 125, 125 କୁ 125 ଡିଭାଇଡ୍ କଲେ କେତେ ହେଲା? 1 ହେଲା। 1 ଇଣ୍ଟୁ 27 27। 125 କୁ 25 ହେଲେ କେତେ? 25 50 5, 5 18 ପଞ୍ଚା 90, 90 10 100, 117 ଡିଭାଇଡ୍ ବାଇ 125, ବୁଝିଛ ନା ନାଇଁ? ତାହେଲେ କ'ଣ ଦେଲା ଆମକୁ ପ୍ରଶ୍ନ ଦେଇଥିଲା 5x minus 3x minus 2 equal to 0। ସମୀକରଣର କ'ଣ ଦେଇଥିଲା? ମୂଳଦ୍ୱୟ ଆଲଫା ବିଟା ହେଲେ alpha cube plus beta cube equal to 117 by 125 ପ୍ରମାଣ କରି ଦେଇଥିଲା। ତାହେଲେ ଏଇ ପ୍ରଶ୍ନଟି ସମାଧାନ କରିବା ପାଇଁ ପ୍ରଥମେ କ'ଣ ଜାଣିବାକୁ ପଡ଼ିବ ନା alpha plus, sorry, alpha cube plus beta cube ସୂତ୍ର। ନା କ'ଣ ସୂତ୍ର ନା ଆଲଫା ପ୍ଲସ୍ ବିଟାର whole cube ଓ minus 3 alpha beta whole into alpha plus beta। ତାହେଲେ କ'ଣ ଦରକାର ଆମକୁ ନା ଆଲଫା ପ୍ଲସ୍ ବିଟା ଓ ଆଲଫା ଇଣ୍ଟୁ ବିଟା ବାହାର କରିସାରିଲା ପରେ ଆମେ ଏଇ ପ୍ରଶ୍ନର ସମାଧାନ କରିପାରିବା। ଆଲଫା ପ୍ଲସ୍ ବିଟାକୁ ଦେଖିଦେଲେ, ଏଇଟା ଯେହେତୁ ପ୍ରମାଣ କରି ଦେଇଛି, ଏଇଟା ଲେଫ୍ଟ ହ୍ୟାଣ୍ଡ ସାଇଡ୍, ସେଟା ହେଲା କ'ଣ ରାଇଟ୍ ହ୍ୟାଣ୍ଡ ସାଇଡ୍। ତେଣୁକରି ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାଧାନ କଲି। କ'ଣ ଲେଖିଲି? ସୂତ୍ର ଲେଖିଦେଲି। ସୂତ୍ର ଜାଗାରେ ତାର କ'ଣ ଭ୍ୟାଲୁ ପକେଇଦେଲି। ଆଲଫା ପ୍ଲସ୍ ବିଟା ହୋଲ୍ କ୍ୟୁବ୍ ଥିଲା, ଆଲଫା ପ୍ଲସ୍ ବିଟା ବାହାରିଥିଲା 3 ବାଇ 5, 3 ବାଇ 5 ପକେଇଦେଲି। 3 ବାଇ 5 ର whole cube minus 3 into a alpha into beta କେତେ? Minus 2 by 5, minus 2 by 5 ପକେଇଦେଲେ। ଆଲଫା ପ୍ଲସ୍ ବିଟା ହେଲା 3 ବାଇ 5। ଏଟା କ'ଣ? 3 କ୍ୟୁବ୍ ହେଲା 27, 5 କ୍ୟୁବ୍ 125, ମାଇନସ୍ କୁ ମାଇନସ୍ ସହିତ ମଲ୍ଟିପ୍ଲାଏ କଲେ କେତେ ହେଲା? Plus 3 into 2 6, 6 by 5 into 3 by 5। ଏଇଟା 27 by 125 plus 6 3 18, 5 5 25, ବୁଝିଲେ ନାହିଁ? ତାହେଲେ 125 25 ଲସାଗୁ ଗଲା କେତେ? 125। 125 25 ହେଲେ, 125 ହେଲେ 1, 1 ଇଣ୍ଟୁ କେତେ? 27 ହେଲା 27। ଏଠି ପ୍ଲସ୍ ଥିଲା। 125 25 ହେଲେ କେତେ? 5, 18 5 90, 90 27 ମିଶିଲେ 117 ବାଇ 125। ତାହେଲେ ଏଇ ପ୍ରଶ୍ନର ପ୍ରମାଣ ହେଇଗଲା, ହେଲା। ତାପରେ ବର୍ତ୍ତମାନ କଣ କରିବା? ତା ପରବର୍ତ୍ତୀ ପ୍ରଶ୍ନଟା ସମାଧାନ କରିବା, ହେଲା। ଦେଖ, ଏଇଟା ମୁଁ କ୍ଲିନ୍ କରିଦେଲି। ଆଉ ଜିଏନ୍ ପାଟି କରିବ ଏଗେନ୍ ଆଉ ଥରେ। ଆଉ ଏଗେନ୍ କଣ କହୁଥିଲି? ଏଗେନ୍ କଣ କରୁଛୁ? 12 ନମ୍ବର ଦେଇଛି କୋଶ୍ଚିନ୍ଟା, ଯଦି 5x square plus 17x plus 6, 5x square plus 17x plus 6 equal to 0। କ'ଣ ଦେଇଛି? 5x square plus 17x plus 6 equal to 0। ସମୀକରଣ ମୂଳଦ୍ୱୟ ସେ ଆଲଫା ବିଟା ହେଲେ ପଚାରିଛି 1 by alpha square plus 1 by beta square ମାନ କେତେ? 1 by alpha square plus 1 by Beta square. ତମେ ଏତିକିବେଳେ ଏଇଭଳି କୋଶ୍ଚିନ୍ ସବୁ ଦେଖିବ, ପ୍ରଥମେ ଯାହାର ମାନ ପଚାରିଛି ତାକୁ ଫାଷ୍ଟ ଦେଖିବ ଭଲସେ, ହେଲା। ଦେଖିଲା ପରେ କ'ଣ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କର। ଦେଖିଲ, ଏଠି ଆଲଫା ସ୍କୋୟାର ଆଉ ବିଟା ସ୍କୋୟାର ଅଛି, ଏଲସିଏମ୍ କ'ଣ ଯିବ ନା alpha square beta square. Alpha ସ୍କୋୟାରକୁ ଆଲଫା ସ୍କୋୟାର କଟିଗଲା, ଆଉ କରିଲା ବିଟା ସ୍କୋୟାର ଇଣ୍ଟୁ 1 ଗଲା କେତେ? Beta square. ଏଠି ମଝିରେ କ'ଣ ଅଛି? ପ୍ଲସ୍ ଅଛି, ପ୍ଲସ୍ ବିଟା ସ୍କୋୟାର କଟିଗଲା, ଆଉ କରିଲା ଆଲଫା ସ୍କୋୟାର ଇଣ୍ଟୁ 1 କେତେ? ସେଇ ଆଲଫା ସ୍କୋୟାର। ହେଲେ ଉପରେ କ'ଣ ରହିଲା ନା alpha square plus beta square divide by alpha square into beta square. ଆମେ ସମସ୍ତେ ଜାଣିଛେ କ'ଣ ନା ଏଇପରି ପ୍ରଶ୍ନ ସମାଧାନ କରିବା ପାଇଁ ଆମେ ପ୍ରଥମେ alpha square plus beta square ସୂତ୍ର ଲେଖିବା। ସୂତ୍ରଟା ରହିଲା କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta. ଏଇଟା ହେଲା କ'ଣ? ଏଇଟା ହେଲା ଆଲଫା ସ୍କୋୟାର ବିଟା ସ୍କୋୟାର ସୂତ୍ର। ହେଲେ ଆମକୁ ଆଲଫା ସ୍କୋୟାର ବିଟା ସ୍କୋୟାର ବାହାର କରିବାକୁ ପଡ଼ିବ। ପ୍ରଥମେ କ'ଣ ବାହାର କରିବା ନା ଏଠାରେ ଲେଖି ଦେଇଥିବ। କ'ଣ ଲେଖିଥିବ? ଏଠାରେ ଏ ହେଲା କେତେ ନା 5, ବି ହେଲା କେତେ 17, ସି ହେଲା କେତେ ନା 6। ଆମେ ସବୁ ଜାଣିଛେ alpha plus beta equal to minus b by a। Minus ଜାଗାରେ କେତେ ପକେଇବ? ମାଇନସ୍ ବି ଜାଗାରେ ହେଲା ମାଇନସ୍ ରହିଲା, ବି ଜାଗାରେ ହେଲା କେତେ? 17। 17 ଏ ଜାଗାରେ କେତେ ପକେଇବ ନା 5। ତାହେଲେ ବି ଆଲଫା ପ୍ଲସ୍ ବିଟା କେତେ ହେଲା? ମାଇନସ୍ 17 ବାଇ 5। ତାର କ'ଣ ବାହାର କରିବ ନା alpha into beta. Alpha into beta କ'ଣ ନା ସି ବାଇ ଏ। ଆଉ ସି ଜାଗାରେ କେତେ ଦେଇଛି? 6। ଏ ଜାଗାରେ କେତେ ଦେଇଛି? 5। 6 ବାଇ 5। ତାହେଲେ alpha square plus beta square ସୂତ୍ର ପକେଇବା। ସୂତ୍ର ପକେଇ ବାହାର କରିବା ଆଲଫା ସ୍କୋୟାର ବିଟା ସ୍କୋୟାର, ତାପରେ ଯାଇକି ଲବ ରଖିବା ସେଟାକୁ। ତାହେଲେ କ'ଣ କରିବି ନା alpha square plus beta square ସୂତ୍ର ହେଲା ଆଲଫା ପ୍ଲସ୍ ବିଟାର whole square minus 2 alpha beta. Alpha plus beta ଦେଇଥିଲା, କେତେ ଦେଇଥିଲା? ମାଇନସ୍ 17 ବାଇ 5 ର ହୋଲ୍ ସ୍କୋୟାର। ଏଠି ଥିଲା minus 2 alpha into beta. Alpha into beta କେତେ ହେବ? 6 ବାଇ 5। ଏଟା ସମାଧାନ କରି 17 ସ୍କୋୟାର କେତେ? 289 divided by minus square plus 25, 5 square କେତେ? 25। ମାଇନସ୍ 6 ଦୁଗୁଣେ 12, ଏଠି ହେଲା 5, 5 25 ଏଲସିଏମ୍ ଗଲା କେତେ? 25। 25 ହେଲେ କେତେ? 289 ମାଇନସ୍ 25 5, 12 ପଞ୍ଚା 60। 60 ଫେରିଲା ପରେ କେତେ ହେଲା ନା ଫେରିଲା ପରେ ହେଇଗଲା କେତେ? 9 ହେଲା 2, ଏଟା ହେଲା କେତେ? 2 ବାଇ 25 ହେଲା। ଆଲଫା ସ୍କୋୟାର ବିଟା ସ୍କୋୟାର ବାହାରିଗଲା କେତେ ନା 229 ବାଇ 25। କେତେ ବାହାରିଲା? 229 ବାଇ 25। ଦେଖିଲ, ତାହେଲେ ଆଲଫା ସ୍କୋୟାର ବିଟା ସ୍କୋୟାର ଜାଗାରେ କେତେ ପକେଇବି ନା 229 ବାଇ 25 ପକେଇବି। ବୁଝିଲନି? ତଳେ କ'ଣ ଥିଲା ନା ଆଲଫା ସ୍କୋୟାର ବିଟା ସ୍କୋୟାର। ମୁଁ ଆଲଫା ଇଣ୍ଟୁ ବିଟାର ହୋଲ୍ ସ୍କୋୟାର କରିପାରିବି ନା କରିପାରିବିନି? କରିପାରିବି। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଲା ନା 6 ବାଇ 5 ର ହୋଲ୍ ସ୍କୋୟାର କରିଦେଲି ଏଠି, ହେଲା। ବୁଝିଲନି? ତାହେଲେ ଏଠି କ'ଣ ଲେଖିବି ନା 229 ଡିଭାଇଡେଡ୍ ବାଇ 25। ଏଇ ଯୋଉ ତଳେ ଦେଖ, ଏଟା ହରା ହେଇଛି, ତାହେଲେ ଏଟା ବର୍ଗ ହେଇକି କ'ଣ ହେଇଯିବ? ଉପରକୁ ଆସିଲେ ଗୁଣା ହେଇକି ଉଲ୍ଟିଯିବ। ତାହେଲେ 5 ସ୍କୋୟାର ହେଇଯିବ 25, 6 ସ୍କୋୟାର କେତେ ହେଇଯିବ? 36। ବୁଝୁଛ ନାଇଁ? ତାହେଲେ ଏତିକି ହେଲା, 25 25 କଟିଗଲା, କେତେ ହେଲା? 229 ବାଇ 36। ବୁଝିଲନି?